ମୁଁ କଟକ କହୁଛି। କଟକ ମୋତେ ହଜାର ବର୍ଷ ପୁରିଲାଣି। ହଜାର ବର୍ଷ ଜୀବନ କାଳରେ ମୁଁ ବହୁ ଘାତ ପ୍ରତିଘାତ ସହ୍ୟ କରି ଆଜି ଆଧୁନିକ କଟକ ବା ମେଟ୍ରୋ ସିଟି କଟକରେ ରୂପାନ୍ତରିତ ହୋଇଛି। ମୁଁ ଭାଇଚାରା ପାଇଁ ଗର୍ବିତ ଓ ତାରକସି ପାଇଁ ଆଦୃତ। କିନ୍ତୁ ଆଜିକାଲି ମୁଁ ରୋଗାଗ୍ରସ୍ତ ହେଇଯାଇଛି। ମୁଁ ହଜାର ବର୍ଷ ବୟସରେ କେତେଥର ଗଢ଼ାଯାଇଛି, କେତେଥର ଭଙ୍ଗାଯାଇଛି, କିନ୍ତୁ ଏବେ ମୁଁ ଭୟଙ୍କର ଶାରୀରିକ ବେଦନାରୁ ଗତି କରୁଛି। ମୋତେ ଉପରୁ ସଜଡ଼ା ଯାଇଛି, ହେଲେ ମୋର ପ୍ରାଣକେନ୍ଦ୍ର 52 ବଜାର 53 ଗଳିର ଅବସ୍ଥା ଅତି ଭୟଙ୍କର। ଚାରିଆଡ଼େ ଗାତ, ଖାଲ, ଖମା, କାଚକୁଣ୍ଡିଆ ପରି ଭର୍ତ୍ତି ହେଇଛି ଓ ଜାଇକାର ମିଳିମିଳା ଗାତର କଷ୍ଟ ମୋ କଟକିଆଙ୍କୁ ଭୋଗିବାକୁ ପଡ଼ୁଛି। ମୁଁ କଟକ କହୁଛି, କଟକ। ମୁଁ ବର୍ତ୍ତମାନ କଟକ ସହରର 13 ନମ୍ବର ୱାର୍ଡ଼ ସ୍ଥିତ ଗଙ୍ଗା ମନ୍ଦିରରୁ ଆଲାମଚାନ୍ଦ ବଜାର ଏବଂ ଚୂନଭାଟିରୁ ଆଲାମଚାନ୍ଦ ବଜାରକୁ ସଂଯୋଗ କରୁଥିବା ରାସ୍ତାରେ ଛିଡ଼ା ହେଇଛି। ହଜାରେ ବର୍ଷର ସହର କଟକ ସହର ବର୍ତ୍ତମାନ ମହାନଗର ନିଗମ ଅଧୀନରେ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଯଦି ଆପଣ କଟକ ସହରକୁ ଠିକ୍ସେ ଅନୁଧ୍ୟାନ କରିବେ, କଟକ ସହରର ଅବସ୍ଥା ଠିକ୍ ସେଇଭଳି ଯେମିତି ଜଣଙ୍କ ଦେହରେ ସମ୍ପୂର୍ଣ୍ଣ ଭାବରେ କାଛୁ କୁଣ୍ଡିଆ ହେଇଯାଇଥିବ, ମୁଣ୍ଡ ଯାଏଁ ଘା ହେଇଯାଇଥିବ, କିନ୍ତୁ ତାକୁ ଲୁଚେଇବା ପାଇଁ ସେ ଜିନ୍ସ ଜ୍ୟାକେଟ୍, ଜିନ୍ସ ପ୍ୟାଣ୍ଟ, ଜୋତା ଆଉ ଟୋପି ପିନ୍ଧିକି ଘୋଡ଼େଇ ହେଇକି ରହିଲା ଭଳିଆ ଅବସ୍ଥାରେ ଅଛନ୍ତି। କଟକ ସହରର ଆଉଟର ଦେଖିବେ ଆପଣ, ସଜାସଜି ହେଇଛି। କଟକ ସହରର ବହୁତ ରାସ୍ତାରେ ସେମିତି କାମ ବି ହେଇଛି, କିନ୍ତୁ କଟକ ସହରର ଅଧିକାଂଶ ଗଳିକନ୍ଦିର ଅବସ୍ଥା ବହୁତ ଭୟଙ୍କର। ମୁଁ ରଞ୍ଜିତ ବାନାର୍ଜୀ ଆପଣମାନଙ୍କୁ ଜନବାଦ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ଜନବାଦ ନ୍ୟୁଜ୍ ତରଫରୁ ମୁଁ କଟକ କହୁଛି ବୋଲି ଆମେ ଗୋଟେ ସିରିଜ୍ ଆରମ୍ଭ କରୁଛୁ, ଯେଉଁ କାର୍ଯ୍ୟକ୍ରମର ପ୍ରତିଟି ଏପିସୋଡ଼ରେ ଆପଣମାନେ କଟକର ଯାହା ନିଚ୍ଛକ ଛବି, କଟକ ସହରର ଯାହା ପ୍ରକୃତ ଅବସ୍ଥା, ତାହା ଆପଣମାନେ ଦେଖିବେ। ତତ୍ସହିତ ଆମେ ବିଭିନ୍ନ କର୍ପୋରେଟର, ଆମ କଟକ ମହାନଗର ନିଗମ ମେୟର, ଜେଇ, ଠିକାଦାର ସମସ୍ତଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସାମିଲ କରିବୁ। କଟକ ସହରର ଅବସ୍ଥା ବର୍ତ୍ତମାନ ଅତି ଶୋଚନୀୟ। ସେହି ପରିପ୍ରେକ୍ଷୀରେ ମୁଁ କଟକ କହୁଛି ସେ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ନାଳଟିକୁ ଦେଖୁଛନ୍ତି, ଏ ନାଳଟି ହେଉଛି କଟକର ବୋଧେ ସ୍ପଣ୍ଡେଲାଇଟିସ୍ ନାଳ। ଏ ଜାଗାଟି ବହୁତ ଅଭିଶପ୍ତ। ବର୍ତ୍ତମାନ ବଜାର ଫାଙ୍କା ଅଛି ବୋଲି ଆମେ ଆପଣଙ୍କୁ ଏସବୁ ଜିନିଷ ଦେଖାଇ ପାରୁଛୁ, କିନ୍ତୁ ଯେତେବେଳେ ବଜାର ସକାଳେ ଥାଏ ତାର ଅବସ୍ଥା ବହୁତ ଭୟଙ୍କର ଥାଏ, ଯେଉଁଠିକି ଆପଣ ଚାଲିବା ଅବସ୍ଥାରେ ବି ରହିପାରିବେ ନାହିଁ, ରିପୋର୍ଟିଂ କରିବା ଦୂରର କଥା। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ସବୁ ନାଳ, ଏ ନାଳ ସହିତ ଏଇ ଯେଉଁ ଅଛି ଆପଣଙ୍କର ଏଇ ଯେଉଁ କେବିନ୍ ଅଛି, ଏ କେବିନ୍ରେ ଯିଏ ବସୁଛି ସେ ବି ଅଭିଶପ୍ତ। ଆପଣ ଦେଖନ୍ତୁ ଏ ନାଳ କେଉଁ ଯାଏଁ ଅଛି, କିଛି ବର୍ଷା ନାହିଁ, କିଛି ନାହିଁ, କିନ୍ତୁ ଏ ନାଳ ଏକଦମ ବେକ ଯାଏଁ ଭର୍ତ୍ତି ହେଇକି ରହିଛି। ଏ ଅଞ୍ଚଳରେ ନେତା ବି ଅଛନ୍ତି, ଏ ଅଞ୍ଚଳରେ କର୍ପୋରେଟର ବି ଅଛନ୍ତି, ଏ ଅଞ୍ଚଳରେ ଦୁଇ ଦୁଇ ଜଣ କର୍ପୋରେଟର ଅଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ 13 ନମ୍ବର ୱାର୍ଡ଼ କର୍ପୋରେଟର ସତ୍ୟରଞ୍ଜନ ତ୍ରିପାଠୀ। ଏଇ କାମ ପାଇଁ ତାଙ୍କୁ ଟେଣ୍ଡର ଦିଆହେଇଛି 5-6 ମାସ ହେଲାଣି, କିନ୍ତୁ ଟେଣ୍ଡରଟା ଏଇ ଯାଏଁ ହେଲା ନାହିଁ। ସେ ଟେଣ୍ଡର ପଡ଼ିକି ରହିଛି। ମେୟର କୌଣସି କଥା ଶୁଣୁନାହାନ୍ତି।
ମେୟର କାହିଁକି ଶୁଣୁନାହାନ୍ତି?
ମେୟରଙ୍କର କ'ଣ ହୁଏତ ବ୍ୟକ୍ତିଗତ ମୋ ଶତ୍ରୁ ହେଇପାରେ କି କ'ଣ ହେଇପାରେ କି କେଉଁ ହିସାବରେ ସେ ଶୁଣୁନାହାନ୍ତି ସେଇଟା। ସେ 13 ନମ୍ବର ୱାର୍ଡ଼, ସେ ନିଜେ ବି 13 ନମ୍ବର ୱାର୍ଡ଼ର ବାସିନ୍ଦା। ତେଣୁ ଏ କାମ ଗୁଡ଼ିକ କାହିଁକି ପଡ଼ି ରହିଛି? 3ଟି ଟେଣ୍ଡର ହେଇକି ପଡ଼ିଛି।
ମୁଁ ପ୍ରେଜେଣ୍ଟଲି ଏତିକି କହିବି, 3 ବର୍ଷ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟକୁ କହିବି, କିଛି ଆଚିଭ୍ କରିପାରିନି, କିଛି ଆଚିଭମେଣ୍ଟ ନାହିଁ ମୋର। ମୁଁ ଯାହା ଭାବିକି ଆସିଥିଲି, it's a service to mankind, and as I know, service to mankind is service to God. But presently and past which has already gone, I didn't serve for anything.
ସେଇଟା ଯେହେତୁ ମେୟରଙ୍କ ସାଙ୍ଗରେ ହୁଏତ ମୋର ପଡ଼ୁନାହିଁ, ସେଥିପାଇଁ।
କାହିଁକି ପଡ଼ୁନାହିଁ?
ସେଇଟା କାମ ବିଷୟ ନେଇକି କି କ'ଣ ପାଇଁ ସେଇଟା ମେୟରଙ୍କର ମୋର ରହୁଛି, ସେ ଟିକେ ପ୍ରୋବ୍ଲେମ୍ ରହୁଛି। ଯେହେତୁ ମେୟର କାହିଁକି ଶୁଣୁନାହାନ୍ତି, ଏ କଥାଟା ହେଉନାହିଁ। ଏ କାମଟା ଦିଆହେଲାଣି, ବର୍ଷେ ହେଲାଣି ଦେଲେଣି ତାକୁ, ସେ ଟେଣ୍ଡର କରି ରଖିଛନ୍ତି, ସେ କାମ କରୁନାହାନ୍ତି।
ସେ କାମ ନ ହେବା ଫଳରେ ଲୋକ ଗୁଡ଼ିଏ ଅସୁବିଧାରେ ଭୋଗୁଛନ୍ତି। ମୁଁ ନିଜେ ମଧ୍ୟ ହଇରାଣ ହେଉଛି।
ମୁଁ ଲାଷ୍ଟ ଟାଇମ୍ କିଛି ମାସ ତଳେ କାଉନସିଲରେ ବି ମୁଁ ବି ପାଟିତୁଣ୍ଡ କଲି ମେୟର ସାଙ୍ଗରେ କି ମୋ ୱାର୍ଡ଼ରେ କାହିଁକି କାମ ହେଉନି, ଆପଣ କାହିଁକି କରାଉନାହାନ୍ତି? ନା, ମୁଁ ବି କହୁଛି ହେଉନି। ତା ମାନେ you are not capable. ଆପଣ କେପେବଲ୍ ନୁହଁ, ଅଫିସର ମାନଙ୍କୁ ତାଗିଦ କରିକି କାମ କରିପାରୁନାହାନ୍ତି।
ବର୍ତ୍ତମାନ ମହାନଗର ନିଗମର ବିଭିନ୍ନ ସଭାରେ ମେୟରଙ୍କ ସହିତ କର୍ପୋରେଟରମାନଙ୍କର ଭୟଙ୍କର ଝଡ଼ପ ହେଉଛି। ଏଠି କଥା ମେୟର କର୍ପୋରେଟରଙ୍କର ବିବାଦ ଯୋଗୁଁ କଟକବାସୀ ଭୋଗିବେ ନାହିଁ।
ଆଜ୍ ଅ କର୍ପୋରେଟର ମୁଁ ଲେଖିକି ଦିଏ, ଆମ କାଉନସିଲ୍ ମିଟିଂରେ ଦିଏ, ଗ୍ରିଭେନ୍ସଟା ଦିଏ। ଇଭେନ୍ ଗ୍ରିଭେନ୍ସ ମୁଁ ଦେଇଛି, କହିବେ ରେକର୍ଡ଼ ଦେଇଦେବି। ମୁଁ ଗ୍ରିଭେନ୍ସ ଦେଇକି ଆରାଉଣ୍ଡ ମୋତେ ଯାହା ଲାଗୁଛି 5-6 ମାସ ହେଲାଣି, ତାର ଏପର୍ଯ୍ୟନ୍ତ ରିପ୍ଲାଏ ମୁଁ ପାଇନି। ଆଜ୍ ଅ କର୍ପୋରେଟର ମୁଁ ମାନେ ମ୍ୟୁନିସିପାଲିଟି ଗ୍ରିଭେନ୍ସ ଯାଇକି ଦେଇଛି କି ମୋ ୱାର୍ଡ଼ର ସମସ୍ୟା ଦୂର କରାଯାଉ, କାମ କରାଯାଉ। କାଉନସିଲରେ ଆମେ ଯଦି କିଛି କହିବାକୁ ଯାଉଛୁ, ଆମକୁ କହିବାକୁ ସୁଯୋଗ ମିଳୁନି। ଆପଣ ଲାଷ୍ଟ କାଉନସିଲ ମିଟିଂର ନ୍ୟୁଜ୍ ଦେଖିପାରିବେ, କେଉଁ ଭଳିଆ ଗୋଟେ କର୍ପୋରେଟର ରାଗିଲା ମେୟର ଉପରେ। କାହିଁକି ରାଗିଲା? ସେ କିଛି କହିବାକୁ ଚାହୁଁଛି, ତାକୁ ସୁଯୋଗ ମିଳୁନି କହିବାକୁ।
ନାଇଁ, ମୁଁ ବି, ଆମେ କଟକ ସହରର ଜନତା, ଓଡ଼ିଶାର ଜନତା ବି ମହାନଗର ନିଗମରେ ଯାହା ଯାହା ବି ସୋସିଆଲ ମିଡ଼ିଆ ନ୍ୟୁଜ୍ରେ ଯାହା ଯାହା ଦେଖାଯାଉଛି, ଗୋଟାଏ କମନ୍ ଜିନିଷ ଦେଖାଯାଇଛି ତା ଦେହରେ। ଧରନ୍ତୁ କଟକ ମହାନଗର ନିଗମର କାଉନସିଲ୍ ମିଟିଂ ଯଦି 10ଟା କାଉନସିଲ୍ ମିଟିଂ ହେଉଛି, 10ଟା କାଉନସିଲ୍ ଯାକ, 10ରୁ 10ଟା ଯାକ କାଉନସିଲ୍ ମିଟିଂ, ନହେଲେ 10ରୁ 9ଟା ଯାକ council meeting within 15 minutes, 20 minutes ଭିତରେ ଗୋଟେ ରଣକ୍ଷେତ୍ର ପାଲଟି ଯାଉଛି।
କ୍ଷେତ୍ର ପାଲଟି ଯାଉଛି ଆଣ୍ଡ ସେଠି ଷ୍ଟପ୍ ହେଇଯାଉଛି।
ଯାହା ଲୋକଙ୍କର ଯାହା ଚାହିଦା, ଯାହା ଆଲୋଚନା ପର୍ଯ୍ୟାଲୋଚନା।
କିଛି ହେଉନି, କିଛି ହେଉନି। ଆଉ ଯଦି ବି ହବାକୁ ଯାଉଛି, ଆପଣ କହିଲେ 10ଟାରୁ 9ଟା ହେଉଛି, ସେଟା ଠିକ୍। ଆଉ ଗୋଟେ ଯୋଉଟା ହେଉଛି, ସେଟା କହିବାକୁ ଗଲେ ମେୟର ଅଟକେଇ ଦେଉଛନ୍ତି, ହେଇଗଲା, ହେଇଗଲା, ଟାଇମ୍ ହେଇଗଲା। ତାହେଲେ ଆମେ ଆଜ୍ଞା ପ୍ରତିନିଧି ଆସିଛୁ, ପବ୍ଲିକର ଗ୍ରିଭେନ୍ସ ରଖିବୁ କୋଉଠି?
ହୁଁ ହୁଁ
କାହା ପାଖରେ ରଖିବୁ? ଯଦି ଆମକୁ ସମୟ ନ ଦେବେ, ସୁଯୋଗ ନ ଦେବେ, ଆମେ କେତେ ଭିତରେ ରଖି ରଖି ରଖି, ଯୋଉଟାକି ମୁଁ ଏବେ ବି ଆପଣଙ୍କୁ କହୁଛି, ମୁଁ ଟୋଟାଲ ସଫୋକେସନ୍ ଫିଲ୍ କରୁଛି।